ନିଆରା କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି ଆପଣ। ଆଜିର ଏଇ କାର୍ଯ୍ୟକ୍ରମରେ କ'ଣ କ'ଣ ରହିଛି?
ଉଦାହରଣ ନୁହଁ, ସମସ୍ତେ ବି କରୁଛନ୍ତି। ମୁଁ ବହୁତ ଲୋକଙ୍କର ଷ୍ଟାଚୁ ଦେଖିଛି, କିନ୍ତୁ ଏଇଟାକୁ ମୁଁ ଟିକେ ନିଆରା କରିବା ପାଇଁ ଏଇଥିପାଇଁ ଚାହିଁଛି। ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଆଉ ମୋ ବାପା ମାଆଙ୍କର ବ୍ଲେସିଂସ୍ ମୋ ପାଖରେ ସବୁବେଳେ ଅଛି। ତା ମୁଁ ଯାହା ବି ହେଇଛି ତାଙ୍କ ଯୋଗୁଁ ହେଇଛି। ତେଣୁ ତାଙ୍କୁ ମୋ ଭିତରେ ଆଉ ଆମ ପରିବେଶ ଭିତରେ ଉଜ୍ଜୀବିତ କରି ରଖିବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ତିନି ଭାଇ ମିଶିକିରି ଏଇଟାକୁ ଆମେ ଗୋଟେ ଷ୍ଟାଚୁ କରିଛୁ। ଆଉ ଏଇଟାକୁ, ଏ ଜାଗାଟାକୁ ବିଷ୍ଣୁ ମଣ୍ଡପ ଭାବରେ କରିଛୁ। ସାଧାରଣ ଲୋକମାନେ ଏଠାରେ ବସିବେ, ବ୍ୟବହାର କରିବେ। ବାପାଙ୍କ ନାଁରେ ଗୋଟେ ସଂଗ୍ରହାଳୟ ଅଛି, ଯେଉଁଥିରେ ବାପାଙ୍କର ହାତ ତିଆରି ଜିନିଷ, ତାଙ୍କର ନୀତି ବ୍ୟବହାର କରୁଥିବା ଜିନିଷ ସବୁ ରହିଛି, ଯେମିତି ଯନ୍ତ, ସେଣା, ମଇ, ନଙ୍ଗଳ, ପାଞ୍ଚଣ, ଅଲୁଗୁଣି, ଟାକୁଆ, ଦଉଡ଼ି, ଜୋତ, ହେଂସ, ମସିଣା, କଟୁରୀ, ଦା, ଜୁଆଳି ସବୁ ଜିନିଷ ରହିଛି। ତା ସହିତ ଏଇ ଯେଉଁ ପରିବେଶ ଭିତରେ ଗୋଟେ ମଣ୍ଡପ କରାହେଇଛି, ଏ ମଣ୍ଡପରେ ବାପା ଯେଉଁମାନଙ୍କୁ ଭଲ ପାଉଛନ୍ତି ସେସବୁ ଲୋକମାନେ ବି ଏଠିକି ଆସିବେ, ଦେଖିବେ ଏବଂ ପ୍ରତି ମୁହୂର୍ତ୍ତରେ ବାପାଙ୍କୁ ମନେ ପକାଇବେ। ଆଉ ଆଜି ଦିନରେ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ସବୁଠାରୁ ଗୋଟେ ବଡ଼ ଦିନ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ଆଉ ଏଇ ସମୟରେ ଏତେ ପବିତ୍ର ଯେ ଗୋଟେ ଜମ୍ବୁ ଦ୍ୱୀପରେ ଜମ୍ବୁ ମହୋତ୍ସବ ହେଉଛି, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆସୁଛନ୍ତି, ମୋହନ ମାଝୀ ସାର୍, ଆହୁରି ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି, ଯେଉଁଠି ମାତ୍ର 2 କିଲୋମିଟର। ତେଣୁ ଇଏ ଅଞ୍ଚଳ ବର୍ତ୍ତମାନ ବହୁତ ପବିତ୍ର ଅଛି। ଆଉ ଆମ ଗ୍ରାମ ଦେବତୀ ହେଉଛନ୍ତି ରାମଚଣ୍ଡୀ, ରାମଚଣ୍ଡୀଙ୍କ ପାଖରେ ପୂଜା ହେଉଛି। ଏସବୁ ଉଦ୍ଦେଶ୍ୟକୁ ରଖିକି ଆଜି ଦିନଟା ମୋତେ, ମୁଁ ଯାହା ଦେଖିଲି ବାସ୍ତୁ ଅନୁସାରେ, ଜ୍ୟୋତିଷ ଅନୁସାରେ, ମୋ ଜୀବନରେ ଯେମିତି ମହାକୁମ୍ଭ ଭଳିଆ ଏଇଟା ହେଉଛି ଗୋଟିଏ ଦିନ। ତେଣୁ ଏଇ ଦିନରେ, ଆଉ ଏଇଟା ହେଉଛି ମୋର ପୁଣି ଜନ୍ମଦିନ, ସେଥିପାଇଁ ଆଜି ଦିନରେ ଏଇଭଳିଆ ଗୋଟେ କାର୍ଯ୍ୟ ମୁଁ କରୁଛି। ଆଉ ମୋ ଧର୍ମପତ୍ନୀ ନିରୁପମା ମ୍ୟାଡ଼ାମ୍, ସିଏ ମୋତେ ଗୋଟେ ଆଜି ଭଲ ଫୋର୍ ହ୍ୱିଲର୍ ଗିଫ୍ଟ ଦେଇଛନ୍ତି। ତାଙ୍କୁ ଖୁସି ଅଛନ୍ତି ଯେ ମୋ ବାପାଙ୍କ ପାଇଁ ଏତିକି କଥା କରୁଛି ବୋଲି ତାଙ୍କ ମନରେ ବହୁତ ଖୁସି ଅଛି। ମୁଁ ଭାବୁଥିଲି ସେ ମନ ଦୁଃଖ କରିବେ ବୋଲି, ସେ କହିଲେ ନାହିଁ। ସେ ଆସି ଦେଖିଲା ପରେ କହିଲେ ଯେ ଏତେ ବଡ଼ ଗିଫ୍ଟ, ମୁଁ କ'ଣ ତୁମକୁ କାର୍ ଦେଇଛି, ତୁମେ ତ ତାଠୁ ବଡ଼ ଗିଫ୍ଟ ମୋତେ ଦେଇଦେଲ। ଆଉ ଆମର ବାପାଙ୍କର ଶୋଇବା ଘରଟାକୁ ମୁଁ ରଖିଛି ଶୋଇବା ପାଇଁ। ଆଉ ଆମ ଗାଁ ଲୋକମାନେ ସମସ୍ତେ ଏଠାରେ ବସା ଉଠା କରିବେ, ଦରବାର ହେବ, ମିଟିଂ ହେବ, ରାତିରେ ଏଇଠି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ହେବ। ମୁଁ ବାପାଙ୍କ ପାଇଁ 14, 15 2 ଦିନ ଅଛି, ଆଜି ମୁଁ ପ୍ରବଚନ ଦେବି। ଆଉ ଆମ ଗାଁର ମୁଖିଆ ଯିଏ ସୁର ଭାଇ ଅଛନ୍ତି, ଆଉ ଗ୍ରାମବାସୀ, ତାଙ୍କର ପ୍ରିୟ ଲୋକ, ମୋର ପିଇସା, ମଉସା, ବାପାଙ୍କ ଭାଇ ଭଉଣୀ ସମସ୍ତେ ଏକାଠି ହେବେ। ତାଙ୍କ ସହିତ ମୁଁ ଗୋଟେ କମେଡ଼ି ପ୍ରବଚନ ରଖିଛି, ଭାରି ବଢ଼ିଆ ଜିନିଷ ଯେ ବାପାଙ୍କ ସହିତ ମୋର ସ୍ପେଶିଆଲ୍ ମୁମେଣ୍ଟ ସବୁ ଯାହା ଥିଲା ତାକୁ ଲୋକଙ୍କ ସହିତ ସେୟାର କରିବି। ଭଜନ ଫଜନ ହେବ। ଆସନ୍ତାକାଲି ବୀରେନ୍ଦ୍ର ପଣ୍ଡା ଆସିବେ, ଆଜି ପ୍ରସନ୍ନ ପାଟଶାଣୀ ଆସୁଛନ୍ତି, ଆହୁରି ବହୁତ ମାନ୍ୟଗଣ୍ୟ ଅତିଥି, କଳାକାର, ତାରକା ସବୁ ଆସୁଛନ୍ତି। ଆଉ ଏଇ ପର୍ବ ଆଉ ଏଇ ଯେଉଁ ମାହୋଲକୁ ଆହୁରି ସ୍ୱତନ୍ତ୍ର, ଆହୁରି ଚଳଚଞ୍ଚଳ, ତତ୍ପରତା ଆଉ ଜାଜୁଲ୍ୟମାନ କରିବା ପାଇଁ ଆପଣମାନେ ଯେଉଁ ଆସି ପହଞ୍ଚନ୍ତି, ଆପଣମାନଙ୍କୁ ଅନ୍ତରରୁ ଧନ୍ୟବାଦ। ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଏଇଟା ଦେଖୁ ଏବଂ ଜାଣୁ ଯେ ମୋ ପ୍ୟାରେଣ୍ଟସ୍ମାନଙ୍କର ଏଇଭଳିଆ ଗୋଟେ ମୁଁ କରିଛି। ଆଉ ସମସ୍ତେ ଯେତେ ଆଗକୁ ଯାଆନ୍ତୁ, ଯେତେ ବଢ଼ନ୍ତୁ, ଯେତେ ବଡ଼ ଜାଗାରେ ଯାଆନ୍ତୁ, ନିଜ ବାପା ଓ ମାଆଙ୍କ ପାଦ ତଳେ ସବୁବେଳେ ନିଜ ମଥାକୁ ସମର୍ପିତ ହେଇକିରି, ମ୍ରିୟମାଣ ହେଇକିରି, ତାଙ୍କ ପାଖରେ ନିଜକୁ ସମର୍ପି ଦେଇକିରି ଆଗକୁ ଚାଲନ୍ତୁ। ଏଇ କଥାଟି, ଏଇ ଉଦାହରଣଟି ସାରା ଦୁନିଆକୁ ଦେବା ପାଇଁ, ସବୁ ପିଲାମାନଙ୍କୁ ବାପା ମାଆଙ୍କର ଶ୍ରେଷ୍ଠତାକୁ ଜଣାଇବା ପାଇଁ ମୋର ଆଜିର ଏଇ କାର୍ଯ୍ୟକ୍ରମ।
ନମସ୍କାର, ମୁଁ ଆୟୁଷ୍ମତୀ। ଇଏ ହେଉଛନ୍ତି ମୋ ପାପା। ଆଉ ଜେଜେବାପାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁକା ଏଇ ଯେଉଁ କାର୍ଯ୍ୟକ୍ରମଟି ବାପା କରିଛନ୍ତି, ମୁଁ ବହୁତ ହି ମାନେ ହୃଦୟରୁ ମୁଁ ଏଇଟାକୁ ବହୁତ ଆପ୍ରିସିଏଟ୍ କରିବି, because ଏଇ ଯେଉଁ ଜିନିଷଟା ହେଇଛି ଏଇଟା ବହୁତ ହି ୟୁନିକ୍ ଜିନିଷ। ଗୋଟେ ମୂର୍ତ୍ତି କରିବା, ଭିତରେ ଏତେ ସୁନ୍ଦର ସୁନ୍ଦର ସବୁ ପ୍ରତ୍ୟେକଟି ଜିନିଷ ରଖିକି ତାର ନାଁ ଲେଖିକି ତାକୁ ରିମାର୍କ କରିବା, ଯେଉଁଟାକି ଆମ ଏଜ୍ର ପିଲାମାନେ, ଯେଉଁ ଆମ ୟଙ୍ଗଷ୍ଟର୍ସ ମାନେ, ଯେଉଁମାନେ ଏଇସବୁ ଜିନିଷକୁ ଜାଣିନାହାନ୍ତି, ସେସବୁ ଜିନିଷକୁ ଆମେ ଏଇସବୁ ଦେଖିକି ଜାଣୁଛୁ। ଆଉ ଜେଜେବାପା ଗୋଟେ ବହୁତ ହି ମାନେ ବହୁତ ହି ଭଲ ମଣିଷଟେ ଥିଲେ, ଆଉ ତାଙ୍କୁ ମନେ ରଖିବା ପାଇଁକା ଏଇ ଯେଉଁ ମୂର୍ତ୍ତିଟା ହେଲା, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଇଟା ବର୍ଷକରେ ଥରେ କି ମାସକରେ ଥରେ କି ସପ୍ତାହକରେ ଥରେ ନୁହେଁ, ବଲ୍କି ପୁରା ଜୀବନରେ ଥରେ ହେଉଛି। ଆଉ ମୋତେ ବହୁତ ହି ଖୁସି ଲାଗୁଛି ଏଇ ଯେଉଁ କାମଟି ହେଉଛି। ଆଉ ଗାଁ ଲୋକମାନେ ଯେଉଁ ବହୁତ ହି ଭଲ ପାଇବା ସହିତ ଆମ ସମସ୍ତଙ୍କୁ ବହୁତ ସହାୟତା କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। Thank you.
Feeling ମାନେ ସିଏ ତ 8 ଦିନ ହେଲା ଆସିକି ଏଇଠି ତାଙ୍କର ଏଇ କାମରେ ରହିଛନ୍ତି। ସେ କ'ଣ କରୁଛନ୍ତି ମୁଁ ତ ଜାଣିନଥିଲି। ଆଉ ମୁଁ ଖାଲି ଜାଣିଥିଲି ବାପା ବୋଉଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଜି ହେବ, ପୂଜା ଅଛି, ତାଙ୍କର ବି ଜନ୍ମଦିନ ଅଛି। ସିଏ ମୋତେ କହିଥିଲେ ଯେ ଜନ୍ମଦିନରେ ବାପା ବୋଉଙ୍କର ପ୍ରତିମୂର୍ତ୍ତି ପୂଜା କରିକି ତାକୁ ସ୍ଥାପନା କରାହେବ ସେଇଦିନ। ସେ କ'ଣ କାମ କରୁଛନ୍ତି ମୁଁ ତ ଜାଣିନଥିଲି। ମୁଁ ଯେତେବେଳେ ଆସି ଦେଖିଲି ପୁରା ସରପ୍ରାଇଜ୍ ହେଇଗଲି। ମାନେ ବାପାଙ୍କର ସବୁ ପ୍ରିୟ ଜିନିଷ, ତାଙ୍କର ଯେଉଁ ବ୍ୟବହାରିକ ଜିନିଷ, ତା ସିଏ ଯେମିତିଆ ଘରେ ରହୁଥିଲେ, ତାଙ୍କର ସବୁ ଜିନିଷ ସଜାଡ଼ିକି ତାକୁ ଏମିତି ଗୋଟେ ପରିକଳ୍ପନା କରିବା, ସିଏ ହିଁ ତାଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି।
ଆପଣ ଚାହିଁଥିଲେ ତ କୋଠା ଘର କରିପାରିଥାନ୍ତେ।
କୋଠା ଘର ତ ସମସ୍ତେ କରୁଛନ୍ତି, ଏଇଟା ଗୋଟେ ନୂଆ ପ୍ରକାରର ଚିନ୍ତାଧାରା, କେବଳ ସିଏ ହିଁ କରିପାରିବେ। ମାନେ ତାଙ୍କ ଭିତରେ ଏଇଟା ହିଁ ଆସିବ ବୋଲି ମୁଁ ଦେଖିଲା ପରେ ଜାଣିପାରିଲି। ହଁ, ସେଇଟା ତାଙ୍କ ଜନ୍ମଦିନରେ ସିଏ, ମୁଁ ତାଙ୍କୁ ଦେବା କଥା, ସିଏ ଦୁଇ ଜଣ ମିଶିକି ସେଇଟା ଆସିଛି। ଆଉ
ଦିନ ନବବର୍ଷ, ପଣା ସଂକ୍ରାନ୍ତି ଏବଂ ସବୁଠୁ ବଡ଼ ଆନନ୍ଦର କଥା, ଆମର ଲୋକପ୍ରିୟ କଳାକାର ଶଙ୍କରର ତା ଯୋଡ଼ିଟା ରହିଗଲା, ଆସିଲା ଆସିନି ଆଜି। ପ୍ରଜ୍ଞା ନା ଶଙ୍କର ଓ ପ୍ରଜ୍ଞା ଏ ଯୋଡ଼ି ମୋ ଉପରେ ଭଲ ଅଭିନୟ ବି କରିଛନ୍ତି। ମୋର ଗୋଟେ ଦୁର୍ବଳତା ଅଛି ତା ବାପ ପ୍ରତି। ତାଙ୍କ ବାପାଙ୍କର ଯେଉଁ ସବୁ ଥିଲା ଲଙ୍ଗଳର ଚିତ୍ର, ଯେଉଁ ସେଗୁଡ଼ାକୁ ବର୍ତ୍ତମାନ ଏଇଠି ଦେଖିଲି। ଯନ୍ତ, ଜୁଆଳି, ମହି, ସେଇଟା ଉକୁଣି, କୁଡ଼ା, ପାଞ୍ଚଣ, ଏଇଟା ନୂଆ କଥା, ଏମିତି ଓଡ଼ିଶାରେ କେହି କରିନଥିବେ। ଗୋଟେ ଯୋଗ୍ୟ ପୁତ୍ର, ବାପା ଯେଉଁ ପିନ୍ଧୁଥିଲା ଲୁଗାପଟା, ଯାହା ଯେଉଁଥିରେ ତାର ବାପା ହଳ ଲଙ୍ଗଳ ଚଳାଉଥିଲା ବିଲ ବାଡ଼ିରେ, ଜମିରେ, ଏବଂ ସେଇ ଚିତ୍ର ଗୁଡ଼ିକ ଏଥିରେ ରହିଛି ଏ ସଂଗ୍ରହାଳୟରେ। ତେଣୁ ସଂଗ୍ରହାଳୟ ସହିତ ଆଜିର ପୂଜା ବିଧିର ସୁନ୍ଦର ଭାବରେ ଯେଭଳି ଭାବରେ ଏଭଳି କରାଗଲା, କରାଯାଇଛି, ସେ ନିଜେ କରିଛନ୍ତି, ଏଇଟା ଗୋଟେ ମନରେ ଗୋଟେ ଆନନ୍ଦ ଆସେ ଏବଂ ଭବିଷ୍ୟତରେ ଏହାକୁ ଏକ ଆଦର୍ଶ ଭାବରେ କିଛି କିଛି ଗାଁ ମଧ୍ୟ ଗ୍ରହଣ କଲେ କୃଷିରୁ ଉନ୍ନତି ହେବ। ତେଣୁ ଯେତେ ସବୁ ବିଧାନ ତାର ସମ୍ବିଧାନକୁ ଏଠି ଥୋଇଛି, ତେଣୁ ବଡ଼ ଆନନ୍ଦ ଦେଉଛି ଦେଖିଲେ। ଏବଂ ଏତିକିରେ ଏଭଳି ଏକ ପ୍ରତିଭାବାନ ଆର୍ଟିଷ୍ଟର ଯଶଗାନ କରି ମୁଁ ବିଦାୟ ନେଉଛି। ଏବଂ ଏମାନେ ଏମିତି କାମ କରୁଛନ୍ତି ଯେ ସବୁଦିନ ପାଇଁ ଓଡ଼ିଶା ସଂସ୍କୃତିରେ, କଳା ଜଗତରେ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ବିଷ୍ଣୁ ପ୍ରଧାନ ଜଣେ ଭଲ ମଣିଷ ଥିଲେ, ଉଦ୍ୟୋଗୀ ଲୋକ। ସେ ଗାଁର ବି ଜଣେ ମୁଖିଆ ଥିଲେ। ତାଙ୍କ ପୁଅ ଶଙ୍କର୍ଷଣ ପ୍ରଧାନ ଗାଁର ଜଣେ ଇଏ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ କଳାକାର। ତେଣୁ ତାଙ୍କ ବାପାଙ୍କ ସ୍ମୃତି ବା ତାଙ୍କ ବିଷ୍ଣୁଚରଣ ପ୍ରଧାନଙ୍କ ମୂର୍ତ୍ତି ଏଠି ସ୍ଥାପନ କରିକିରି ବିଷ୍ଣୁ ମଣ୍ଡପ କରିକିରି ଗାଁ ଲୋକଙ୍କର ଚଳାପ୍ରଚଳ ପାଇଁ ସେଠି ଦାନ କରିଛନ୍ତି। ଆଉ ହଁ, ଗୋଟିଏ ସଂଗ୍ରହାଳୟ କରିଛନ୍ତି, ଯେଉଁଠି ବିଷ୍ଣୁଚରଣ ପ୍ରଧାନ ଯେଉଁ ଚାଷ କାମ କରିକିରି ଜଣେ କୃଷି ତାଙ୍କ ପୁଅକୁ ଏତିକି ବାଟ ନେଇଛନ୍ତି, ସେ ତାଙ୍କର ମାନ ରଖିବା ପାଇଁ ବିଷ୍ଣୁଚରଣ ପ୍ରଧାନଙ୍କର ସେ ତାଙ୍କର ସଂଗ୍ରହାଳୟ ଏଠି କରିଛନ୍ତି। ଚାଷରେ ଲାଗୁଥିବା ଲଙ୍ଗଳ, ଜୁଆଳି, ମହି, ଅନ୍ୟାନ୍ୟ ସବୁ ଯନ୍ତ୍ରପାତି ଏଠି ସେ ରଖିଛନ୍ତି, ଏଠି ସଂଗ୍ରହାଳୟ କରିଛନ୍ତି।